ଆଜିର ଭିଡ଼ିଓରେ ଆମେ ଏକ ଉନ୍ନତ ପ୍ରଜାତିର ଛେଳି ବିଷୟରେ ଆଲୋଚନା କରିବା। ମୁଁ Doctor Ashesh Kumar Kar, retired Joint Director, Animal Resource Development Department, Odisha. ଆମେ ଯେଉଁ ପ୍ରଜାତିର ଛେଳି ବିଷୟରେ ଆଲୋଚନା କରିବା, ସେ ଛେଳି ପ୍ରଜାତିର ନାଁ ହେଉଛି ଜଖରାନା। ଜଖରାନା ଛେଳି ରାଜସ୍ଥାନର ଅଲୱାର ଜିଲ୍ଲାର ଜଖରାନା ଗାଁ ହେଉଛି ଏ ଛେଳିର ଉତ୍ପତ୍ତି ସ୍ଥଳ। ଏ ପ୍ରଜାତିର ଛେଳି ରାଜସ୍ଥାନର ଅର୍ଦ୍ଧଶୁଷ୍କ ଆଉ ଅତି ଗରମ ଜାଗାରେ କଠିନ ଜଳବାୟୁରୁ ଭଲ ଭାବରେ ବଢ଼ିପାରନ୍ତି। ଏ ପ୍ରକାର ଛେଳି ଭାରତର ଗୋଟିଏ ଉନ୍ନତ ପ୍ରଜାତିର ଛେଳି। ଏ ଛେଳିରେ ଘିଅ, ତାର ଯେଉଁ କ୍ଷୀରରେ ଘିଅ ଅଂଶ ବହୁତ ଅଧିକା ଥାଏ, ଯେଉଁଟା ହେଉଛି ପାଖାପାଖି 5.6%, ଯେଉଁଟା ଅନ୍ୟ ପ୍ରଜାତିର ଛେଳିରେ ନଥାଏ। ଏହାର ମାଂସ ମଧ୍ୟ ସୁସ୍ୱାଦୁ ଆଉ ଚମଡ଼ାର ଡିମାଣ୍ଡ ଟ୍ୟାନିଂ ଇଣ୍ଡଷ୍ଟ୍ରିରେ ବହୁତ ରହିଛି। ତେଣୁ ଏ ତିନୋଟି କାରଣ ପାଇଁ ଏ ପ୍ରକାର ଛେଳି ପାଳନ କରାଯାଏ: କ୍ଷୀର, ମାଂସ ଆଉ ତା ସହିତ ଚମଡ଼ା। ଏ ପ୍ରକାର ଛେଳି 2ରୁ 2.5 ଲିଟର ଦିନକୁ କ୍ଷୀର ଦିଅନ୍ତି। ଆଉ ଏ ପ୍ରକାର ଛେଳି ଆମେ ଚିହ୍ନିବା କେମିତି? ଏ ପ୍ରଜାତିର ଛେଳିର ରଙ୍ଗ ମୁଖ୍ୟତଃ ହେଉଛି କଳା। କାନ ଗୁଡ଼ିକ ପତ୍ର ଭଳିଆ ତଳକୁ ଓହଳି ରହିଥାଏ, ସେଥିରେ ଟିପଟିପି ଧଳା ଚିହ୍ନ ଥାଏ। ଏଥିର ମାଇ ଛେଳିର ଓଜନ ପାଖାପାଖି 35ରୁ 45 କିଲୋଗ୍ରାମ, ଅଣ୍ଡିରା ଛେଳିର ଓଜନ ହେଉଛି 45ରୁ 55 କିଲୋଗ୍ରାମ। ଇଏ ମଧ୍ୟମ ପ୍ରଜାତିର ଛେଳି, ବେଶୀ ବଡ଼ ନୁହନ୍ତି କିମ୍ବା ବେଶୀ ଛୋଟ ନୁହନ୍ତି। ଏ ପ୍ରକାର ଛେଳି ଯଦି ଆପଣମାନେ ପାଳନ କରୁଛନ୍ତି, ତାକୁ ବାହାରେ ଚରେଇକି ରଖିପାରିବେ କିମ୍ବା ଦାନା ଦେଇ ମଧ୍ୟ ରଖିପାରିବେ। ବାହାରେ ଚରେଇକି ରଖନ୍ତି ପ୍ରାୟତଃ ଏ ପ୍ରକାର ଛେଳି ଯେଉଁ ଜାଖରାନା ଅଞ୍ଚଳର ଲୋକମାନେ ବାହାରେ ଚରେଇକି ରଖିଥାନ୍ତି, କିନ୍ତୁ ଦାନା ଦେଇକି ରଖିଲେ ମଧ୍ୟ ଆପଣଙ୍କର ଲାଭ ହେବ, କିଛି ଅସୁବିଧା ନାହିଁ। ଦେଖାଯାଇଛି ଏଥିରୁ ପାଖାପାଖି 40 ଭାଗ ଛେଳି ଥରକରେ ଗୋଟିଏ ଛୁଆ ଦିଅନ୍ତି, ଆଉ ପାଖାପାଖି 50 ଭାଗ ଛେଳି ଥରକରେ ଦୁଇଟି ଛୁଆ ଦିଅନ୍ତି। ତିନୋଟି ଛୁଆର ସଂଖ୍ୟା ବହୁତ କମ୍। ପ୍ରଥମ ଥର ଛୁଆ ଜନ୍ମ କଲାବେଳକୁ ୟାକୁ ପାଖାପାଖି ହାରାହାରି ବୟସ 600 ଦିନ ହେଇଯାଏ, ଆଉ ଦୁଇଟି ଛେଳିର ଛୁଆର ବ୍ୟବଧାନ ଇଏ ଛେଳିର ହେଉଛି 300 ଦିନ। ଯେହେତୁ ଇଏ କମ୍ ଅଧିକ ତାପମାତ୍ରା, କମ୍ ବୃଷ୍ଟିପାତରେ ସହ୍ୟ କରି ରହିପାରନ୍ତି, ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ। ଆଉ ଏମାନଙ୍କୁ କୃଷକମାନେ ବହୁତ ଭଲ ପାଆନ୍ତି ରଖିବା ପାଇଁ, କାରଣ ଏଥିରେ ଯେଉଁ ଅଣ୍ଡିରା ଛେଳି ଗୁଡ଼ିକ ହୁଏ, ସେମାନେ ବଡ଼ ଧରଣର ଖାସି ଆକାରରେ ବିକ୍ରି ହୁଅନ୍ତି, ସେଥିରୁ ଭଲ ପଇସା ମିଳେ। ଅଳ୍ପ କିଛି ଅଣ୍ଡିରା ଛେଳିକି ପ୍ରଜନନ ପାଇଁ ରଖି ଯେଉଁ ଚାଷୀ ଏ ଚାଷ କରନ୍ତି, ଅଧିକାଂଶ ଛେଳିକି ବିକ୍ରି କରିଦିଅନ୍ତି। ଏଥିପାଇଁ କ'ଣ ସରକାରୀ ସହାୟତା ଅଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯଦି ଆପଣ ଜଖରାନା ଛେଳି ପାଳନ କରୁଛନ୍ତି, ଦୁଇଟି ସରକାରୀ ସ୍କିମ୍ରେ ଆପଣ ଏଥିରୁ ସୁଯୋଗ ପାଇପାରିବେ। ପ୍ରଥମଟି ହେଉଛି ସିପ୍ ଗୋଟ୍ ଏଣ୍ଟରପ୍ରିନରସିପ୍। ଇଏ ଭାରତ ସରକାରଙ୍କର ଗୋଟିଏ ସ୍କିମ୍। ଏଥିରେ 50 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ିର ସୁବିଧା ରହିଛି। ଏଥିପାଇଁ ମୁଁ ଆଗରୁ ଗୋଟିଏ ଭିଡ଼ିଓ କରିଛି, ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡିଟେଲ୍ ଆପଣ ସେଥିରୁ ଦେଖିବେ। ସେଇଭଳି ଓଡ଼ିଶା ସରକାରଙ୍କର ଗୋଟିଏ ସ୍କିମ୍ ରହିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସେ ଯୋଜନାରେ ମଧ୍ୟ ଆପଣ ଛେଳି ଚାଷ କରିପାରିବେ, ଜଖରାନା ଛେଳି ରଖିପାରିବେ, ଆଉ ସେଥିପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତାର ସୁଯୋଗ ରହିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତା ଦେହରୁ ଡିଟେଲ୍ କେମିତି କରିବେ ଜାଣିବେ। ଏସବୁ ହେଲା ଜଖରାନା ଛେଳି ବିଷୟରେ। ଆପଣମାନେ ଯଦି କିଛି ନୂଆ ଜିନିଷର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।